ଜାରି ରହିବ। ପରବର୍ତ୍ତୀ ସମୟରେ ପୁଣି ଫେରୁଛି, ଆପଣଙ୍କୁ ଅଟକାଇବାକୁ ଟିକେ ଚାହିଁବି। ଆମ ସହିତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ସବୁ କଳ୍ପନା ଜଳ୍ପନା ଅନ୍ତ ଘଟିଛି। ରାଜନୈତିକ ବିଶେଷଜ୍ଞଙ୍କ ଆକଳନ ମଧ୍ୟ ଏକ ପ୍ରକାର ଭୁଲ ପ୍ରମାଣିତ ହୋଇଛି ବୋଲି କୁହାଯାଇପାରେ। ଆପଣ ଦେଖନ୍ତୁ, ଭାରତର ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁଙ୍କ ଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ ମୁକ୍ତାର ଆବାସ ନକଭି, ଏଭଳି 20 ଜଣ ଚର୍ଚ୍ଚିତ ନେତା ସମ୍ଭାବ୍ୟ ରାଷ୍ଟ୍ରପତି ପ୍ରାର୍ଥୀ ଦୌଡ଼ରେ ଥିଲେ। ମାସ ମାସ ଧରି ସମଗ୍ର ଦେଶରେ ବ୍ୟାପକ ଚର୍ଚ୍ଚା ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଦ୍ରୌପଦୀ ମୁର୍ମୁଙ୍କ ନାଁରେ ମୋହର ମାରି ଭିନ୍ନ ଏକ ରାଜନୈତିକ ଗୋଟି ଚାଳନା କରିଛି ବିଜେପି।
ଦେଖନ୍ତୁ, ଆପଣଙ୍କର ଯୋଉ କେତେ ଗୁଡ଼ିଏ ନାଁ ଚର୍ଚ୍ଚାରେ ଥିଲା, ତା ଦେହରେ ସବୁଠୁ ଆଗରେ ଥିଲା ଦ୍ରୌପଦୀ ମୁର୍ମୁଙ୍କର ନାମ। ଗତ ମାସ 4 ତାରିଖ ବେଳକୁ ତାଙ୍କ ନାଁ ଚର୍ଚ୍ଚାକୁ ଆସି ଯାଇଥିଲା। ସେତେବେଳେ ଜାତୀୟ ଗଣମାଧ୍ୟମରେ ସବୁଠୁ ଯୋଉ ନାଁ ଗୁଡ଼ିକ ପ୍ରକାଶ ପାଇଥିଲା ଏବଂ ଜାତୀୟ ଗଣମାଧ୍ୟମ ଗୋଟେ ଆକଳନ କରିଥିଲେ ଯେ ଏନଡିଏ ଏଥରକ ଜଣେ ଆଦିବାସୀ ମହିଳା ପ୍ରାର୍ଥୀଙ୍କୁ କ୍ୟାଣ୍ଡିଡେଟ୍ କରିପାରେ, କାରଣ ଗତ ଥରକ ଦଳିତ ସମ୍ପ୍ରଦାୟରୁ ରାମନାଥ କୋବିନ୍ଦଙ୍କୁ କ୍ୟାଣ୍ଡିଡେଟ୍ କରାଯାଇଥିଲା ଏବଂ ଏନଡିଏ ଚାହୁଁଛି ମହିଳାମାନଙ୍କର ନିକଟତର ହେବା ପାଇଁ, ଏନଡିଏ ଚାହୁଁଛି ଆଦିବାସୀ ମାନଙ୍କର ନିକଟତର ହେବା ପାଇଁ। ସେ ଦୃଷ୍ଟିରୁ ଦ୍ରୌପଦୀ ମୁର୍ମୁ ଆଗରେ ରହିଛନ୍ତି, କାରଣ ଦ୍ରୌପଦୀ ମୁର୍ମୁଙ୍କର ପ୍ରଚୁର ଅଭିଜ୍ଞତା ରହିଛି ଜଣେ ମନ୍ତ୍ରୀ ହିସାବରେ କାର୍ଯ୍ୟ କରିବାରେ, ଦ୍ରୌପଦୀ ମୁର୍ମୁଙ୍କର ଅଭିଜ୍ଞତା ରହିଛି ଜଣେ ରାଜ୍ୟପାଳ ହିସାବରେ କାର୍ଯ୍ୟ କରିବାରେ। ଏବଂ ନର୍ଥ ଇଷ୍ଟରେ ବେସିକାଲି ଯେହେତୁ ଆପଣଙ୍କର ଭାରତୀୟ ଜନତା ପାର୍ଟି ପୂର୍ବୋଦୟ ଉପରେ ଗୁରୁତ୍ୱ ଦଉଛି, ଆପଣଙ୍କର ନର୍ଥ ଇଷ୍ଟ ଯୋଉଟା ସିକିମ, ମଣିପୁର, ମେଘାଳୟ, ନାଗାଲାଣ୍ଡ ଏକଥା କୁହନ୍ତୁ କିମ୍ବା ଆପଣଙ୍କର ତ୍ରିପୁରା, ୱେଷ୍ଟ ବେଙ୍ଗଲ, ଓଡିଶା କଥା କୁହନ୍ତୁ କିମ୍ବା ଆପଣଙ୍କର ଝାଡଖଣ୍ଡ କଥା କୁହନ୍ତୁ, ଏଠି ବହୁ ସଂଖ୍ୟାରେ ଆଦିବାସୀ ମାନେ ରହିଛନ୍ତି। ତ ସେମାନଙ୍କର ନିକଟତର ହବା ପାଇଁ ଯଦି କିଏ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି, ତାହେଲେ ସିଏ ହଉଛନ୍ତି ବା ଯୋଗ୍ୟ ଏବଂ ଚିହ୍ନା ପରିଚୟ ଚେହେରା, ସେ ହଉଛନ୍ତି ଦ୍ରୌପଦୀ ମୁର୍ମୁ। ତେଣୁକରି ତାଙ୍କର ନାଁ ଏମିତି ଚର୍ଚ୍ଚାରେ ନଥିଲା ସେ କଥା କହିହବ ନାହିଁ, ଚର୍ଚ୍ଚାରେ ଥିଲା ଏବଂ ସବୁଠୁ ଅଧିକ ଚର୍ଚ୍ଚାରେ ଥିଲା। ତ ଦ୍ରୌପଦୀ ମୁର୍ମୁ ଯୋଉ ଯାହା ଆକଳନ କରାଯାଉଥିଲା, ସେଇ ହିସାବରେ ହିଁ ଆପଣଙ୍କର ବିଜେପି ପାର୍ଲାମେଣ୍ଟାରୀ ବୋର୍ଡ ଯୋଉ ରହିଛି, ତାଙ୍କ ନାଁ ଉପରେ ମୋହର ଲଗାଇଛି।
ବିଲକୁଲ, ଆପଣ ଦେଖନ୍ତୁ, ଭାରତର ଗଣତାନ୍ତ୍ରିକ ବ୍ୟବସ୍ଥାରେ ଶାସନର ସର୍ବୋଚ୍ଚ ପଦବୀ ଲାଗି ଓଡ଼ିଶାର ଆଦିବାସୀ ନେତ୍ରୀ ଦ୍ରୌପଦୀ ମୁର୍ମୁଙ୍କ ନାଁ ଘୋଷଣା କରି ବିଜେପି ସମସ୍ତଙ୍କୁ ଏକ ପ୍ରକାର ଚକିତ କରିଛି, ଆପଣଙ୍କୁ ଲାଗୁଛି?
ନାଇଁ, ଏଥିରେ ଆଶ୍ଚର୍ଯ୍ୟ ଚକିତ ହବାର କିଛି ଆବଶ୍ୟକ ନାହିଁ। କାହିଁକି ନା ଦ୍ରୌପଦୀ ମୁର୍ମୁଙ୍କୁ ଆମେ ଦେଖିଛୁ, ବିଜେପି ଅଧିକାଂଶ ସମୟରେ ତାଙ୍କୁ ଗୁରୁତ୍ୱ ଦେଇକି ଆସିଛି ଯେତେବେଳେ ସେ ଗଭର୍ଣ୍ଣର ହେଲେ। ଏବଂ 2000 ମସିହାରେ ଗୋଟେ କଥା କହିବି, 2000 ମସିହାରେ ଯେତେବେଳେ ଓଡିଶାରେ ଯେତେବେଳେ ଆପଣଙ୍କର ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ମିଳିତ ସରକାର ଚାଲିଥିଲା, ସେ ସମୟରେ ଆପଣଙ୍କର ଯୋଉଟାକ ଭାରତୀୟ ଜନତା ପାର୍ଟିରୁ ଜଣେ ମହିଳା ମନ୍ତ୍ରୀ ହେଇଥିଲେ, ସେ ଜଣେ ମହିଳା ହଉଛନ୍ତି ଆପଣଙ୍କର ଦ୍ରୌପଦୀ ମୁର୍ମୁ। ସେଠି ସୁରମା ପାଢୀଙ୍କ ଭଳି ତୁଙ୍ଗ ନେତୃତ୍ୱ ସେ ସମୟରେ ବି ଥିଲେ, ଯିଏକି ବିଜେପିର ବହୁ ଦିନ ଧରିକିରି ବିଜେପିର ଜଡିତ ଥିଲେ। କିନ୍ତୁ ଯେତେବେଳେ କଥା ଆସିଲା ଜଣେ ମହିଳା ହେବେ ଏବଂ ଆଦିବାସୀ ସମ୍ପ୍ରଦାୟକୁ ପ୍ରତିନିଧିତ୍ୱ କରୁଥିବେ, ତାହେଲେ ସେ ଚେହେରା କିଏ? ସେ ଚେହେରା ହେଲେ ଦ୍ରୌପଦୀ ମୁର୍ମୁ। ତ ବିଜେପି ସବୁବେଳେ ଏବଂ ତାପରେ ଏଠି ସେତେବେଳେ ବି ଯିଏ ମନ୍ତ୍ରୀ ହୁଅନ୍ତି ତାକୁ କେନ୍ଦ୍ରୀୟ ନେତୃତ୍ୱ ପ୍ରାୟତଃ ସ୍ଥିର କରୁଥିଲେ। ପରବର୍ତ୍ତୀ ଅବସ୍ଥାରେ ଦେଖିଲେ 2000ରୁ 2004, 2004ରୁ 2009 ପର୍ଯ୍ୟନ୍ତ ସେ ବିଧାନସଭାରେ ରହିଲେ, 2009ରେ ନିର୍ବାଚନ ହାରିଗଲେ ଏବଂ 2000 ଦେଖିବେ ଯେତେବେଳେ 15 ଆସିଲା, ସେ ସମୟରେ ତାଙ୍କୁ ଗଭର୍ଣ୍ଣର କରାଗଲା। ତ ଦ୍ରୌପଦୀ ମୁର୍ମୁଙ୍କ ଭଳି ଜଣେ ବ୍ୟକ୍ତିଙ୍କୁ ଗଭର୍ଣ୍ଣର କରିବା ସେତେବେଳେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରାଯାଇଥିଲା।
ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ପୂର୍ବତନ ଟିଏମସି ନେତା ଯଶୱନ୍ତ ସିହ୍ନା ବିରୋଧୀ ଦଳର ରାଷ୍ଟ୍ରପତି ପ୍ରାର୍ଥୀ ହେବା ନେଇ ମଧ୍ୟ ଘୋଷଣା ହୋଇଛି। ଏକ ପ୍ରକାର ଏନଡିଏ ଏବଂ ୟୁପିଏ ଟକ୍କର ମଧ୍ୟ ଦେଖିବାକୁ ମିଳିବ। ଇଏ ପୁରା ଟକ୍କରକୁ ଆପଣ କିଭଳି ଦେଖୁଛନ୍ତି, କିଭଳି ଟକ୍କର ହେବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ଗୋଟେ ଭଲ ଟକ୍କର ହବ। କାହିଁକି ନା ଆପଣଙ୍କର ଯେ ଏନଡିଏ ର ଯଦିଓ ସ୍ମୁଥ ସେଲ୍ କରିଯିବ ଏନଡିଏ କ୍ୟାଣ୍ଡିଡେଟ୍ ଦ୍ରୌପଦୀ ମୁର୍ମୁ, ଯଦିଓ ମାନେ ଜିତିବା ଏକ ପ୍ରକାର ନିର୍ଦ୍ଧାର୍ଯ୍ୟ, କିନ୍ତୁ ଗୋଟେ ଭଲ ଫାଇଟ୍ ହବା ଦରକାର। ଗଣତନ୍ତ୍ରରେ ଯେତେ ଲଢେଇଟା ହବ ସେତେ ଭଲ। ବର୍ତ୍ତମାନ ଯେହେତୁ ଯଶୱନ୍ତ ସିହ୍ନା ଅଛନ୍ତି, ସିଏ ବି ମଧ୍ୟ ଏନଡିଏ ର ପୂର୍ବତନ ଜଣେ ନେତା। ପରିବର୍ତ୍ତିତ ପରିସ୍ଥିତିରେ ସେ ଟିଏମସିରେ ଯୋଗ ଦେଇଥିଲେ, ଏନଡିଏ ଛାଡିଥିଲେ, ଟିଏମସିରେ ଯୋଗ ଦେଇଥିଲେ ଏବଂ ତାଙ୍କ ପ୍ରତି ମଧ୍ୟ ଆମେ ଦେଖୁଛେ ପାଖାପାଖି ମାନେ 47 48% ଭୋଟ ତାଙ୍କ ସପକ୍ଷରେ ଯାଇପାରେ, 45% ପ୍ଲସ ଭୋଟ ତାଙ୍କ ସପକ୍ଷରେ ପଡିବାର ସମ୍ଭାବନା ରହିଛି। ତ ଗଣତନ୍ତ୍ରରେ ଯେତେବେଳେ ସମକକ୍ଷ ଯୋଦ୍ଧା ମଇଦାନକୁ ଓହ୍ଲାନ୍ତି ଲଢେଇ କରିବା ପାଇଁ, ଗଣତନ୍ତ୍ରରେ ଯେତେବେଳେ ପ୍ରତିପକ୍ଷ ଆପଣଙ୍କର ମାନେ ସବୁ ସମସ୍କନ୍ଦ ଥାଏ, ସେତେବେଳେ ଲଢେଇ ହୁଏ ଏବଂ ଏଇଟା ହଉଛି ଗଣତନ୍ତ୍ରର ସୌନ୍ଦର୍ଯ୍ୟ, ଏଇଟା ହଉଛି ଗଣତନ୍ତ୍ରର ଗୋଟେ ପରିପୁଷ୍ଟତା ଯେ ଯେତେବେଳେ ମାନେ ୱାନ୍ ସାଇଡେଡ ହଉନି ନିର୍ବାଚନ, ଯେମିତି ଗୋଟାଏ ରୋମାଞ୍ଚକର କ୍ରିକେଟ ମ୍ୟାଚ ଆମେ ଦେଖୁ ବା ଫୁଟବଲ ମ୍ୟାଚ ଦେଖୁ, ଯୋଦ୍ଧା ସମକକ୍ଷ ଥିବେ, ଲଢେଇ ହଉଥିବ, ପ୍ରତି ମୁହୂର୍ତ୍ତରେ ସସ୍ପେନ୍ସ ଥିବ, ପ୍ରତି ମୁହୂର୍ତ୍ତରେ ଆପଣଙ୍କର ପରସ୍ପରକୁ ହରାଇବାର ଗୋଟେ ମାନେ ଯେମିତି ସୁଯୋଗ ଥିବ, ଯଦି ସେତିକି ସେ ମ୍ୟାଚଟା ଯେତିକି ଉତ୍କଣ୍ଠାପୂର୍ଣ୍ଣ ହୁଏ, ଏଠି ରାଷ୍ଟ୍ରପତି ନିର୍ବାଚନ ସେମିତି ଗୋଟେ ଉତ୍କଣ୍ଠାପୂର୍ଣ୍ଣ ମ୍ୟାଚ ହବାକୁ ଯାଉଛି। ଯଦିଓ ଦ୍ରୌପଦୀ ମୁର୍ମୁଙ୍କର ପଲ୍ଲା ଭାରି ଅଛି, କେତେ ବଡ ଫାଇଟ ଦେଇପାରୁଛନ୍ତି ଯଶବନ୍ତ ସିହ୍ନା, ସେଇଟା ବିରୋଧୀ ଦଳଙ୍କର ଶକ୍ତିକୁ ତାହା ପ୍ରଦର୍ଶନ କରିବ। ମୋଟାମୋଟି ଭାବରେ କୁହାଯାଇପାରେ ଏଇ ଯୋଉ ରାଷ୍ଟ୍ରପତି ନିର୍ବାଚନ ଏଥରକ ହଉଛି, ଆମ ଭାରତର ଗଣତନ୍ତ୍ର ପରମ୍ପରା ପାଇଁ ଏଇଟା ବେଶ ସୁସ୍ଥ ବାତାବରଣ ସୃଷ୍ଟି କରିବ।
ବିଲକୁଲ। ଶ୍ରୀଯୁକ୍ତ ସାହୁ, ଯଦି ଦ୍ରୌପଦୀ ମୁର୍ମୁ ନିର୍ବାଚିତ ହୁଅନ୍ତି ତାହେଲେ ଦେଶର ପ୍ରଥମ ଓଡ଼ିଆ ଏବଂ ଆଦିବାସୀ ମହିଳା ଏବଂ ଦ୍ୱିତୀୟ ମହିଳା ରାଷ୍ଟ୍ରପତି ହେବେ, କାହିଁକିନା ମୁର୍ମୁଙ୍କ ପୂର୍ବରୁ ପ୍ରତିଭା ପାଟିଲ ଦେଶର ପ୍ରଥମ ମହିଳା ରାଷ୍ଟ୍ରପତି ହୋଇଥିଲେ। ଓଡ଼ିଶା ପାଇଁ ନିହାତି ଏକ ଗର୍ବ ଗୌରବର ବିଷୟ।
ନିଶ୍ଚିତ ଭାବରେ ଓଡ଼ିଶା ଜନ୍ମିତ ପୂର୍ବରୁ ଲୋକ ଭିଭି ଗିରି ରାଷ୍ଟ୍ରପତି ହେଇଛନ୍ତି, କିନ୍ତୁ ଏଠି ପ୍ରଥମ ଆପଣଙ୍କର ମହିଳା ପ୍ରଧାନମନ୍ତ୍ରୀ, ଓଡ଼ିଶାରୁ ଦ୍ୱିତୀୟ ମହିଳା ପ୍ରଧାନମନ୍ତ୍ରୀ ଏବଂ ସମ୍ପୂର୍ଣ୍ଣ ଓଡ଼ିଶା ଓଡ଼ିଆ ବୋଲି ଆମେ କହିପାରିବା ଯେ ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ରାଷ୍ଟ୍ରପତି ପଦକୁ ଯାଉଛନ୍ତି। ନିଶ୍ଚିତ ଭାବେ ଜଣେ ଓଡ଼ିଆ ଭାବରେ ଆମକୁ, ଜଣେ ଓଡ଼ିଶାର ନାଗରିକ ହିସାବରେ ଆମକୁ ନିଶ୍ଚିତ ଗର୍ବ କରିବାକୁ ପଡିବ ଯେ ଆମ ରାଜ୍ୟର, ମୋ ରାଜ୍ୟର ଜଣେ ଲୋକ ଆଜି ଦେଶର ସର୍ବୋଚ୍ଚ କନଷ୍ଟିଟ୍ୟୁସନାଲ ଯୋଉ ପୋଷ୍ଟ ରହିଛି, ସାମ୍ବିଧାନିକ ପଦ ରହିଛି, ସେଠି ସେ ଆସନରେ ବସିବା ପାଇଁ ଯାଉଛନ୍ତି। ପ୍ରତ୍ୟେକ ସ୍ୱାଭିମାନ ଓଡ଼ିଆଙ୍କ ପାଇଁ ଏଇଟା ଗୋଟେ ବଡ ଖୁସିର କଥା, ଆନନ୍ଦର କଥା। ଏବଂ ଗତକାଲି ରାତିଠାରୁ ଯେତେବେଳେ ତାଙ୍କ ନାଁ ଘୋଷଣା ହେଇଛି, ପ୍ରାୟ ସବୁ ଓଡ଼ିଆଙ୍କ ମନ ଭିତରେ ଏହା ଏକ ଅଫୁରନ୍ତ ଉତ୍ସାହ, ଆନନ୍ଦ ଆଣିଦେଇଛି।
ବିଲକୁଲ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଲାଗୁଛି ଏହି ନିଷ୍ପତ୍ତି ନେଇ ବିଜେପି ଆସନ୍ତା ସାଧାରଣ ନିର୍ବାଚନ ପୂର୍ବରୁ ଉଭୟ ପୂର୍ବ ଭାରତ ଅଭିଯାନ ଏବଂ ଓଡ଼ିଶା ସମ୍ପର୍କରେ ତାର ଆଭିମୁଖ୍ୟକୁ ଏକ ପ୍ରକାର ସ୍ପଷ୍ଟ କରିଛି?
ଦେଖନ୍ତୁ, ଓଡ଼ିଶା ସମ୍ପର୍କରେ ତାର ଆଭିମୁଖ୍ୟକୁ ସ୍ପଷ୍ଟ କରିସାରିଛି ବହୁ ପୂର୍ବରୁ। ଓଡ଼ିଶା ଅଧିକାର କରିବା ପାଇଁ ବିଜେପି ବହୁ ଥର ଚେଷ୍ଟା କରିଛି, କିନ୍ତୁ ସଫଳ ହେଇନାହିଁ।
ଦ୍ରୌପଦୀଙ୍କୁ ପ୍ରାର୍ଥୀ କରି ଏକା ସାଙ୍ଗରେ ଆଦିବାସୀ ଏବଂ ମହିଳା କାର୍ଡ ମଧ୍ୟ ଖେଳିଛି ଦଳ।
ଦେଖନ୍ତୁ, ସେଇଟା ମାନେ ଅନ୍ୟ କୌଣସି ଜାଗାରେ କାମ କରିପାରେ, କିନ୍ତୁ ଓଡ଼ିଶାରେ ବିଜେପିର ସମସ୍ତ ଟ୍ରିକ୍ସ ଏଠି ଅସଫଳ ରହିଛି। ତ ଏଠି ଯେ ଦ୍ରୌପଦୀ ମୁର୍ମୁଙ୍କୁ କ୍ୟାଣ୍ଡିଡେଟ୍ କରିଦେଲେ, ବିଜୁ ଜନତା ଦଳ ସହିତ ଯୋଉ 70 ଲକ୍ଷ ପାଖାପାଖି ମହିଳା ମିଶନ ଶକ୍ତି ମାଧ୍ୟମରେ ଯୋଡି ହେଇଛନ୍ତି ଏବଂ ଆହୁରି ଅନେକ ମହିଳା ଆପଣଙ୍କର ବିଭିନ୍ନ ଅନ୍ୟାନ୍ୟ ସ୍କିମରେ, କାହାର ପିଲା ଆପଣଙ୍କର ସ୍କୁଲ ସାଇକେଲ ପାଉଛନ୍ତି, କାହାର ଆପଣଙ୍କର ପିଲା ଲାପଟପ୍ ପାଉଛନ୍ତି, କାହାର ପିଲା ଆପଣଙ୍କର ଯୋଉ ସ୍କୁଲରେ ପଢୁଛନ୍ତି ମାଗଣା ତାଙ୍କର ଡ୍ରେସ ମିଳୁଛି। ତ ସେ ବି ସବୁ ଭାବାବେଗ ମାନେ ଆବେଗିକ ସ୍ତରରେ ଅନେକ ମହିଳା, କୋଟି କୋଟି ମହିଳା ବିଜୁ ଜନତା ଦଳ ସହିତ ଯୋଡ଼ିଛନ୍ତି। ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରିଦେଲେ ଯେ ସେ ମହିଳା ବିଜେପି ମୁହାଁ ହେବେ।
ନିହାତି ଗଣତନ୍ତ୍ର ପାଇଁ ଏକ ଶୁଭଙ୍କର ସୂଚନା ବୋଲି କୁହାଯାଇପାରେ ଏବଂ ଓଡ଼ିଶା ପାଇଁ ଏକ ଗର୍ବ ଏବଂ ଗୌରବର ଦିନ। ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଯୋଡ଼ିଥିଲେ, ବରିଷ୍ଠ ସାମ୍ବାଦିକ, ଅଧିକ ଆଲୋଚନା କରୁଥିଲେ। ଲଗାତାର ଭାବରେ ମହେଶ ପ୍ରସାଦ ନନ୍ଦ ରହିଛନ୍ତି। ମହେଶ, ଜାଣିବାକୁ ଚାହିଁବୁ ଦ୍ରୌପଦୀ।